କର୍ଣ୍ଣାଟକରେ ବି ମୋଦି ଲହର। 107ରୁ ଅଧିକ ଆସନରେ ବିଜେପି ଆଗୁଆ। ଟ୍ରେଣ୍ଡ ଅନୁସାରେ ବହୁମତ ପାଖାପାଖି ଦଳ। ନେତା ଓ କର୍ମୀଙ୍କ ସେଲିବ୍ରେସନ। କର୍ଣ୍ଣାଟକ ଗଡ଼ ସମ୍ଭାଳିବାରେ କଂଗ୍ରେସ ଫେଲ୍। 75ରୁ କମ୍ ଆସନକୁ ଖସି ଆସିଲା ଦଳ। ପରାଜୟ ସ୍ୱୀକାର କଲେ ଦଳୀୟ ନେତା। ଜେଡିଏସ୍କୁ 40 ସିଟ୍। ସମ୍ବଲପୁର କମିଶନର କଲୋନୀରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ସ୍ୱାମୀ ମୃତ, ସ୍ତ୍ରୀ ସହ ଦୁଇ ଗୁରୁତର। ଲୁଗା ଶୁଖାଇବା ବେଳେ ମାରିଲା ସକ୍। କୋଣାର୍କରେ ମାନସିକ ଅନଗ୍ରସର ମହିଳାଙ୍କ ଉଲଗ୍ନ ମୃତଦେହ ଠାବ। ମନ୍ଦିର ନିକଟରେ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଭବାନୀପାଟଣାରେ ମର୍ମନ୍ତୁଦ ଦୁର୍ଘଟଣା। କାଂସବାହାଲ ନିକଟ ପୋଲ ଉପରୁ ଖସିପଡ଼ିଲା କାର। କେସିଙ୍ଗା ଅଞ୍ଚଳର ଦୁଇ ବ୍ୟବସାୟୀଙ୍କର ଶୋଚନୀୟ ମୃତ୍ୟୁ। ସମ୍ବଲପୁରରେ ବିଭିନ୍ନ ସପିଂ ମଲ୍ ଓ ହୋଟେଲରେ ଅଗ୍ନିଶମ ବିଭାଗର ଅତର୍କିତ ରେଡ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ଚାଲିଛି ତନାଘନା। ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ପାଳୁଛନ୍ତି ମହିଳା। ନୂଆ ଶାଢ଼ୀ, ଶଙ୍ଖା ସହ ଫଳମୂଳ ଧରି ପୂଜା ପାଇଁ ମନ୍ଦିରରେ ଭିଡ଼।